ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ମାତୃଭାଷାର ଷଷ୍ଠ କାଳାଂଶ। ଏହି ଷଷ୍ଠ କାଳାଂଶରେ ଆମେ ପୁଣି ଥରେ ବ୍ୟାକରଣର ଶବ୍ଦ ଗଠନ ପାଠ ଆଲୋଚନା କରିବା। ଆମେ ଗତ କାଳାଂଶରେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ସମ୍ବନ୍ଧରେ ଆଲୋଚନା କରିଥିଲେ, ଶବ୍ଦର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ କାହାକୁ କୁହାଯାଏ ଏ ବିଷୟରେ ଆଲୋଚନା କରିବା। ଶବ୍ଦର ରୂପ ସମ୍ବନ୍ଧରେ ଆଲୋଚନା କରିବା। ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ସମ୍ବନ୍ଧରେ ଆଜି ଆମେ ଜାଣିବା। ତେବେ ତତ୍ସମର ଅର୍ଥ କ'ଣ ତାହେଲେ ବୁଝ ତୁମେ ପ୍ରଥମେ। ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଏହିପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ସେଇମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଅନନ୍ତ, ଅରଣ୍ୟ, ଈଶ୍ୱର, କୂପ, ଗୃହ, ଗ୍ରହ, ସୂର୍ଯ୍ୟ, ଜଗତ, ଭ୍ରମଣ, ଭ୍ରମର, ମନ୍ଦିର, ହସ୍ତି, ମିତ୍ର ଇତ୍ୟାଦି। ତଦ୍ଭବ, ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି। ସଂସ୍କୃତ ଶବ୍ଦ ଏବଂ ତଦ୍ଭବ ଶବ୍ଦ ମୁଁ କହୁଛି। ସଂସ୍କୃତ ଶବ୍ଦ ନଦୀ, ତଦ୍ଭବ ନଈ। ସେଇଭଳି କୂପ କୂଅ, ହସ୍ତି ହାତୀ, ଘୃତ ଘିଅ, ଗାଭୀ ଗାଈ, ଗର୍ଦ୍ଦଭ ଗଧ, ଘୋଟକ ଘୋଡ଼ା, ଭୂମି ଭୂଇଁ, ମର୍କଟ ମାଙ୍କଡ଼, ମୃଗ ମୁରୁଗ ବା ମିରିଗ, ନୌକା ନାଆ, ଗ୍ରାହକ ଗରାଖ, ପୁଷ୍କରିଣୀ ପୋଖରୀ, ମସ୍ତକ ମଥା ଇତ୍ୟାଦି। ଦେଶଜ ଶବ୍ଦ ସମ୍ବନ୍ଧରେ ବର୍ତ୍ତମାନ ବୁଝ ତାହେଲେ। ଓଡ଼ିଶାର ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି, ତିନୋଟି ସ୍ତର ରହିଛି। ପ୍ରଥମରେ ହେଉଛି ଆଦିବାସୀ ଭାଷା, ଦୁଇରେ ଦ୍ରାବିଡ଼ ଭାଷା ଏବଂ ତିନିରେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଭାଷା ପ୍ରଥମରେ ଶୁଣ: ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ଇତ୍ୟାଦି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ବୈଦେଶିକ ଶବ୍ଦ ବିଷୟରେ ଶୁଣ ତାହେଲେ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ପର୍ତ୍ତୁଗୀଜ ଶବ୍ଦ ଶୁଣ: ଗିର୍ଜା, ପାଦ୍ରୀ। ଜାବନିକ ଶବ୍ଦ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାରସିକ ଶବ୍ଦ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦ କଇଞ୍ଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ ticket, bench, table, ଜଜ୍, pen, engine, college, advocate, tyre, tube, pipe, club, police, licence ଇତ୍ୟାଦି। ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କୁହାଯାଏ ତାହେଲେ ଶୁଣ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ ଯଦି କାଟି ଦିଆଯାଏ ତାହେଲେ ତା'ର ଅଙ୍ଗହାନି ହେବ ଏବଂ ତା ସଙ୍ଗେ ସଙ୍ଗେ ସେହି ଶବ୍ଦଟି ଅର୍ଥ ପ୍ରକାଶ କରିବାରେ ମଧ୍ୟ କ୍ଷମତା ହରାଇବ, ତାକୁ ମୌଳିକ ଶବ୍ଦ କହନ୍ତି।
ଉଦାହରଣ ସ୍ୱରୂପ ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା, ଫଳ, ଫୁଲ, ପିଲା, ମଣିଷ, ସୁନ୍ଦର, ମୁଁ, ତୁ ଇତ୍ୟାଦି। ବ୍ୟୁତ୍ପନ୍ନ ଶବ୍ଦ ବା ଯୌଗିକ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବା ଯୌଗିକ ଶବ୍ଦ କହନ୍ତି। ପିଲାମାନେ, ଆମେ ଏଇ ବ୍ୟୁତ୍ପନ୍ନ ଶବ୍ଦ ବା ଯୌଗିକ ଶବ୍ଦ ସମ୍ବନ୍ଧରେ ବା ପ୍ରତ୍ୟୟ ସମ୍ବନ୍ଧରେ ପରବର୍ତ୍ତୀ କାଳାଂଶରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବର୍ତ୍ତମାନ କେବଳ ସଂକ୍ଷିପ୍ତରେ କିଛି କଥା ପୁସ୍ତକରେ ଦିଆଯାଇଛି, ସେ ଅନୁସାରେ ଆମେ ଆଲୋଚନା କରୁଛନ୍ତି। ଦେଖ ତାହେଲେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି କେମିତି ଶବ୍ଦ ଗଠନ ହେଇଛି। ଘର ଯୁକ୍ତ ଉଆ ଘରୁଆ, ତଳ ଯୁକ୍ତ ଉଆ ତଳୁଆ, ପ୍ରଯୁକ୍ତ ତାପ ପ୍ରତାପ। ଏଠି ପ୍ର ଏକ ଉପସର୍ଗ, ପ୍ର, ପରା ପ୍ରଭୃତି ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ ବ୍ୟବହୃତ ହୋଇ ବ୍ୟୁତ୍ପନ୍ନ ବା ଯୌଗିକ ଶବ୍ଦ ସୃଷ୍ଟି କରିଥାନ୍ତି, ଯଥା ପ୍ରବାସ, ପ୍ରଣାମ। ସେଭଳି ଏଠି ପ୍ରଯୁକ୍ତ ତାପ ପ୍ରତାପ ହୋଇଛି। ପାଣି ଯୁକ୍ତ ଆ ପାଣିଆ, ପାନ ଯୁକ୍ତ ରା ପାନରା ଇତ୍ୟାଦି। ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ ବା କ୍ରିୟା ବା କାର୍ଯ୍ୟକୁ ବୁଝାଇଲେ ତାହାକୁ ଧାତୁ କହନ୍ତି। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍, ହସ୍ ଧାତୁ। ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପକୁ ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା କୃ ଏକ ଧାତୁ, କୃ ଯୁକ୍ତ ଅନୀୟ କରଣୀୟ, ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ। ଅର୍ଥାତ୍ ସଂସ୍କୃତ ଧାତୁ ଯୁକ୍ତ ପ୍ରତ୍ୟୟ ହୋଇ ଗୋଟେ ଶବ୍ଦ ଗଠନ ହେଉଛି, ନୂଆ ଶବ୍ଦ ଗୋଟେ ଗଠନ ହେଉଛି। ସେଇଭଳି ଆଉ କିଛି ଶବ୍ଦ ସଂସ୍କୃତ ଧାତୁ ଦୃଶ୍ ଯୁକ୍ତ ଅନ ଦର୍ଶନ, ପଠ ଯୁକ୍ତ ଅ ପାଠ। ଓଡ଼ିଆ ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ ହୋଇ ଗୋଟିଏ ନୂଆ ଶବ୍ଦ ଗଠନ ହେଉଛି। କାନ୍ଦ, କାନ୍ଦ ଯୁକ୍ତ ଅଣା କାନ୍ଦଣା, ପଡ଼ ଯୁକ୍ତ ଉଆ ପଢ଼ୁଆ, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି, କୁଲା ଯୁକ୍ତ ଏଇ କୁଲେଇ ଇତ୍ୟାଦି ଶବ୍ଦ ଗଠିତ ହୋଇଛି। ଆମେ ପରବର୍ତ୍ତୀ କାଳାଂଶରେ ଶବ୍ଦ ଗଠନର ଧାରା ସମ୍ପର୍କରେ ଆଲୋଚନା କରିବା। ଲିଙ୍ଗ ଆଉ ଉଭୟ ଲିଙ୍ଗ, ବଚନ ଏ ସମ୍ପର୍କରେ ଆଲୋଚନା କରିବା। ଆଜି ଏତିକି ଥାଉ। ଏଠାରେ ଦିଆଯାଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ଆଉ କ'ଣ କିଛି ସମସ୍ୟା ଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଉ ଥରେ କଥା ହେବା, ଆଲୋଚନା କରିବା ସେ ବିଷୟରେ। ଧନ୍ୟବାଦ, ରହୁଛି।